ବୟନିକା ମୁଁ ଏଠିକି ଆସିଥିଲି ମହାରାଣୀଙ୍କ ପାଇଁ ଶାଢ଼ୀ ନେବା ପାଇଁ, ଶାଢ଼ୀ କିଣିକି ନେବା ପାଇଁ। ଏ ଶାଢ଼ୀ ମୋର ପସନ୍ଦ ହେଇଛି ମହାରାଣୀ ପାଇଁ, ତେଣୁ ଏ ଶାଢ଼ୀ ପ୍ୟାକ୍ କରାଯାଉ ଏବଂ ଆଶୀର୍ବାଦ କରୁଛି ସୁନ୍ଦର ଭାବରେ ବେପାର କରି ମୋ ଧନୁଯାତ୍ରାରୁ ଯାଆନ୍ତୁ ଖୁସିରେ।
ବଢ଼ିଆ।
ଆଜି ନିମନ୍ତ୍ରଣ କରିଥିଲେ ତ୍ରିଭୁବନ ବିଜୟୀ ବୀର କଂସାସୁରେ ବୟନିକା ପରିଦର୍ଶନ କରିବା ପାଇଁ। ମହାରାଣୀ ମୋତେ କହିଥିଲେ ଗୋଟେ ପାଟ ଶାଢ଼ୀ ଆମ ପାଇଁ ଆଣିବ ବୋଲି, କିନ୍ତୁ ଆଜି ବୋର୍ଡ଼ ଡାଇରେକ୍ଟର ଆମ ସଞ୍ଜୟ ବାବୁ ସୁନ୍ଦର ଗୋଟେ ପାଟ ଶାଢ଼ୀ ଦେଲେ। ତାଙ୍କୁ ସଙ୍ଗେ ସଙ୍ଗେ ମୁଁ ପେମେଣ୍ଟ ବି କଲି, ମାନେ ଲାଭ ତାଙ୍କୁ ଦେଇନି, ଲାଭ ଦେଇନି, ଯାହା ଉପଯୁକ୍ତ ଶାଢ଼ୀର ଦାମ ସେଇ ଦେଇକି ସଞ୍ଜୟ ବାବୁଙ୍କୁ ମୋ ମହାରାଣୀ ପାଇଁ ଗୋଟେ ଶାଢ଼ୀ କିଣିଲି। ଧନ୍ୟବାଦ ଦେବି ସଞ୍ଜୟ ବାବୁକୁ, ଧନ୍ୟବାଦ ଦେବି ତାଙ୍କ କର୍ମକର୍ତ୍ତାଙ୍କୁ ଏଡ଼େ ବଡ଼ ଆୟୋଜନ କରିଥିବାରୁ। ତ୍ରିଭୁବନ ବିଜୟୀ କଂସାସୁର ଆଜି ଗର୍ବିତ ଏବଂ ଆନନ୍ଦିତ। ସେଇ ଶାଢ଼ୀ ପିନ୍ଧି ରାଣୀ ମୋତେ ବନ୍ଦାପନା କରି ରଣକ୍ଷେତ୍ରକୁ ପଠାଇବେ। ତେଣୁ ସଞ୍ଜୟ ବାବୁ ଆଶୀର୍ବାଦ କରୁଛି ସମସ୍ତଙ୍କୁ, ତମର ମଙ୍ଗଳମୟ ହଉ। ମୋରି ଆଶୀର୍ବାଦରେ, ଏ ଜନସାଧାରଣଙ୍କର ଆଶୀର୍ବାଦରେ ସୁଖରେ ରୁହ। ଭୟ ନୁହଁ କଂସାସୁର, ଭୟ ନାହିଁ। ମାନିବିନି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ମାନିବିନି ଗୁରୁ ଗୁରୁଜନ, ମାନିବିନି ଦେବତା ମଣ୍ଡଳୀ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର। ଅହମେକಂ ଦ୍ୱିତୀୟ ନାସ୍ତି, ଏ ମଥୁରା ରାଜ୍ୟରେ କେବଳ ମୁଁ ହିଁ ମୁଁ।
ଆଜି ବୟନିକାକୁ ମହାରାଜ ଆସିଥିବାରୁ ବୟନିକାର ଯେତେ କର୍ମକର୍ତ୍ତା, ଯେତେ ବୁଣାକାର, ଯେତେ ଆମ ବୟନିକା ପ୍ରତି ସମସ୍ତଙ୍କର ଯେଉଁ ଆଦର ସ୍ନେହ ଅଛି, ଆଜି ଭରପୁର ହେଇଗଲା। ଯେହେତୁ ବୟନିକାରୁ ମହାରାଜ ଯଦି ଶାଢ଼ୀ କିଣିଲେ ବେଲେ ଆମେ ଆଉ କ'ଣ କିଣି, ଆଉ କ'ଣ ଆମ ବୟନିକା ପାଇଁ ଦେବେ ମହାରାଜ? ଶାଢ଼ୀଟା ପାଟ ଶାଢ଼ୀ ଥିଲା, ଯେଉଁଟାକି ତାମାନେ ଆମ ୱିଭର ମାନେ ତିଆରି କରିଛନ୍ତି। ଆଉ ମହାରାଜ ସେଇ ଶାଢ଼ୀକୁ ପସନ୍ଦ କରିବେ ବୋଲି ଆମେ ଆଶା କରିଥିଲୁ। ତାଙ୍କ ପାଇଁ ସ୍ପେଶାଲ ସେଇ ଶାଢ଼ୀ ତିଆରି କରିଥିଲୁ। ଆଉ ଆଗାମୀ କାଳରେ ବି ମହାରାଜ ପାଇଁ ସେ ଆଉ ଉନ୍ନତ ଶାଢ଼ୀ ତିଆରି କରିବା ପାଇଁ ଆମେ ଚେଷ୍ଟା କରିବୁ।
ଦେଖିବ ଦେଖିବ, ବାହାରକେ ଆଇଲେ ଦେଖବ, ଚିନ୍ତା ନା କର।